ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବାଜିବ ବିଗୁଲ ଆଉ ଘୋଷଣା ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଅପରାହ୍ନ 2ଟାରେ ତାରିଖ ଘୋଷଣା କରିବେ ଇସିଆଇ। ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ରେ ଘୋଷଣା କରାଯିବ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଗୋଟିଏ ପର୍ଯ୍ୟାୟରେ ହୋଇପାରେ ଦିଲ୍ଲୀ ନିର୍ବାଚନ ଆଉ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ସମ୍ଭାବନା ରହୁଛି। ଫେବୃଆରୀ 17 ତାରିଖରେ ଭୋଟ ଗଣତି ହୋଇପାରେ। 2020 ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 62ଟି ଆସନରେ ବିଜୟ ହୋଇଥିଲା। ବିଜେପି ମାତ୍ର 8ଟିରେ ଜିତିଥିଲା। କଂଗ୍ରେସ ଖାତା ଖୋଲି ପାରିନଥିଲା। ଦିଲ୍ଲୀ ଭୋଟରଙ୍କ ସଂଖ୍ୟା 1 କୋଟି 55 ଲକ୍ଷରୁ ଅଧିକ। ଆଉ ଏଥର ଆପ୍ ଓ ବିଜେପି ତା ସହିତ କଂଗ୍ରେସ ମଧ୍ୟରେ ଟକ୍କର ଦେଖିବାକୁ ମିଳିପାରେ। ପୁଣି ଥରେ କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ଶାସକ ଆପ୍, କିନ୍ତୁ ସହଜ ହେବନି ଏଥର ନିର୍ବାଚନ, କାରଣ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିପାରେ ଦିଲ୍ଲୀରେ।
नहीं भाई, आज 2 बजे अनाउंसमेंट है इलेक्शन का दिल्ली के, तो आप उस पर देखिए। अभी 2 बजे बिल्कुल प्रेस कॉन्फ्रेंस होगी, उसी में सारे अनाउंसमेंट होंगे और इंतजार करिए बस। अब तो एक ही 2 घंटे की बात है।
रहेंगी सर दिल्ली के इलेक्शन के लिए?
वो सब बताएंगे आपको, 2 बजे बताएंगे। आइए वहीं पर देखिए।
कल वोटर लिस्ट जारी की है, उसमें वोटर का
सब चीजों का जवाब आपको 2 बजे देंगे।